କୋଭିଡ଼ ସମୟରେ ହେଇଛି। ପିଲାମାନଙ୍କର ଜଷ୍ଟ ଲେଖିବା ନାହିଁ, ବଟ୍ ତାପରେ କେମିତି ବୋର୍ଡ଼ ତାର ଦାୟିତ୍ୱ ନେଇକରି ପୁରା ଇଭାଲୁଏସନ୍, କମ୍ପ୍ଲିଟ୍ ଇଭାଲୁଏସନ୍ କଲେ, କାମଲି କୋଭିଡ଼ କମ୍ପ୍ଲାଏନ୍ସ ରଖିକିରି, ଗୋଟେ ଇନସିଡେଣ୍ଟ ବି ହେଇନି। ପ୍ଲସ୍ ଏତେ ଭଲ କମ୍ପାସନରେ କରେକ୍ଟ କରିଛନ୍ତି ଦ୍ୟାଟ୍ ଆମର ରେଜଲ୍ଟ ବି ଭଲ ଆସୁଛି। ଆମର ଜିଲ୍ଲାପାଳମାନେ, ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ, ଡିଇଓସ୍, ସମସ୍ତେ ଏଣ୍ଟାୟାର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏଥିରେ କୋଅପରେଟ୍ କରିଛନ୍ତି। ସମସ୍ତଙ୍କୁ ଏଥିରେ ଅଭିନନ୍ଦନ ଦରକାର।
ମ୍ୟାଡ଼ାମ୍, କେଉଁଠି ନା କେଉଁଠି ଗତ ବର୍ଷ ତୁଳନାରେ ଏ ବର୍ଷ ନିଲ୍ ରେଜଲ୍ଟ ସ୍କୁଲ ସଂଖ୍ୟା କମିଛି, କିନ୍ତୁ କେଉଁଠି ନା କେଉଁଠି ନିଲ୍ ରେଜଲ୍ଟ ମଧ୍ୟ ହେଇଛି। ତାକୁ କିପରି ଭାବରେ ଆପଣ ଗ୍ରହଣ କରୁଛନ୍ତି ଏବଂ କିପରି କ'ଣ କଲେ ଏଥିରେ ସମ୍ପୂର୍ଣ୍ଣ ସୁଧାର ଆସିବ?
ଆମେ ଗୋଟେ ସ୍କୁଲରେ ଯଦି ନିଲ୍ ରେଜଲ୍ଟ ଆସୁଛି, that means ପିଲାମାନେ ଭଲ କରିନାହାନ୍ତି। ଯଦି ଗୋଟେ ପିଲାମାନେ ଭଲ କରିନାହାନ୍ତି, ମୁଁ ସବୁବେଳେ ପିଲାକୁ ଦୋଷ ଦେବି ନାହିଁ। ସବୁବେଳେ ମୁଁ କହିବି ଆମର ସିଷ୍ଟମରେ ଦୋଷ ଅଛି, ପିଲାମାନେ ଭଲ କରିବା। ସୋ ଆମେ ଆମର ସିଷ୍ଟମକୁ ଠିକ୍ କରିବାର ଅଛି, ସିଷ୍ଟମରେ କେମିତି ଆହୁରି। ପ୍ଲସ୍ ଆମର କ'ଣ ହେଇଛି, ବହୁତ ସ୍କୁଲରେ ପିଲାମାନେ ଗୋଟେରୁ ପଞ୍ଚମ ପର୍ଯ୍ୟନ୍ତ ଗୋଟେ ସ୍କୁଲରେ ପଢ଼ୁଛନ୍ତି, ତାପରେ ସିକ୍ସ ସେଭେନ୍ଥ ଆଉ ଗୋଟେ ସ୍କୁଲରେ ପଢ଼ୁଛନ୍ତି, ଏଇଟ୍ ପର୍ଯ୍ୟନ୍ତ, ନାଇନ୍ଥ ଟେନ୍ଥ ଆଉ ଗୋଟେ। ସେଥିପାଇଁ ଏଇ ବର୍ଷ ଆମେ ରାସନାଲାଇଜେସନ୍, କନସଲଟେସନ୍ ଅଫ୍ ସ୍କୁଲ୍ସ କେଉଁଠି ହେଇପାରିବ ଟ୍ରାଏ କରୁଛି, କେମିତି 1ରୁ 10 ଗୋଟେ କ୍ୟାମ୍ପସ୍ ଭିତରେ ଆସିଯିବ, ସୋ that ପ୍ରଥମରୁ ଦ୍ୱିତୀୟରୁ ପାଞ୍ଚରୁ ଅଷ୍ଟମରୁ କେଉଁ ପିଲା ପଢ଼ିଛନ୍ତି ତାଙ୍କୁ ଇଜିଲି ନେଇକରି ନାଇନ୍ଥ ଷ୍ଟାଣ୍ଡାର୍ଡ଼ରେ ଆମେ କୋଚିଂ କରିପାରିବୁ। ଯଦି ନାଇନ୍ଥ ଷ୍ଟାଣ୍ଡାର୍ଡ଼ରେ ଗୋଟେ ପିଲା ଆସିବ, ତାର ଫୋର୍ଥ ଷ୍ଟାଣ୍ଡାର୍ଡ଼, ଫିଫ୍ଥ ଷ୍ଟାଣ୍ଡାର୍ଡ଼ ଜାଣିନାହିଁ, ବହୁତ କଷ୍ଟ ନାଇନ୍ଥ ଷ୍ଟାଣ୍ଡାର୍ଡ଼ରେ ତାର କନଫିଡେନ୍ସ ଉଠାଇବା ପାଇଁ। ସୋ ଏଇଟା ଗୋଟେ କନସଲଟେସନ୍ କଲେ, ଆହୁରି ଟିକେ ଭଲ ଭାବରେ ଆମର ଟିଚର୍ସକୁ ଟ୍ରେନ୍ କଲେ ହେବ ବୋଲି ଭାବୁଛି।